ଆମେ କ'ଣ ଦେଖିବୁ? ସବୁ ଆପଣମାନେ ଦେଖୁଛନ୍ତି। ଆପଣମାନେ ଆଜି ସବୁ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାହାର କରିବେ। ଆଜି ନିର୍ବାଚନୀ ସଭାରେ ପ୍ରାୟ ଆରେଞ୍ଜମେଣ୍ଟ ଥିଲା 10,000, କିନ୍ତୁ ଭାବୁଛି 20,000 ଉର୍ଦ୍ଧ୍ୱ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆଜି ନିର୍ବାଚନୀ ସଭାରେ ଚୌଦ୍ୱାର କଟକରେ ନେତାଜୀ ପଡ଼ିଆରେ ପତାପୋଖରୀରେ ସାମିଲ ହେଇଥିଲେ। ଏ ଭଲ ପାଇବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଜନମତ ନବୀନ ପଟ୍ଟନାୟକ ସପକ୍ଷରେ, ଜନମତ ବିଜୁ ଜନତା ଦଳ ସପକ୍ଷରେ। କଟକରେ ଏତେ ଡେଭଲପମେଣ୍ଟ ହେଇଛି, କଟକ ମାଟିର ପୁଅ ଭାବରେ ଯେଉଁ ସ୍ୱପ୍ନ ଦେଖିଥିଲେ, world class hospital, world class bus stand, ଏସବୁ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେଲାଣି। ବସଷ୍ଟାଣ୍ଡ ମଧ୍ୟ ସରିଯାଇଛି, ହସ୍ପିଟାଲଟି ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ହେବ। ତାଳଦଣ୍ଡା କେନାଲରେ ଠିଆ ହେଲେ ଗୋଟେ ଫରେନ୍ କଣ୍ଟ୍ରି ଭଳି ଲାଗୁଛି କଟକ ସହର। ବହୁତ ପରିବର୍ତ୍ତନ ହେଇଛି। ଛତ୍ରବଜାର ହାଟ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ତାର ତାକୁ ସଫଳ କରିଛନ୍ତି। କାର୍ତ୍ତିକ ପାଣ୍ଡିଆନ ରାତି 2ଟା 3ଟା ବେଳେ ଆସିବେ, ତାକୁ ତଦାରଖ କରିବେ। ସବୁ କଥାରେ ତାଙ୍କର ସହଯୋଗ ଅଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାରେ ତାଙ୍କ ଭୂମିକା ଯଥେଷ୍ଟ, ଯେଉଁଥିପାଇଁ କାର୍ତ୍ତିକ ପାଣ୍ଡିଆନ ବାବୁଙ୍କୁ ମଧ୍ୟ ଦେଖିବା ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଜଣେ ସଚ୍ଚୋଟ ବ୍ୟକ୍ତିତ୍ୱ, ତାଙ୍କୁ ଦେଖିବା ପାଇଁ ନବୀନ ପଟ୍ଟନାୟକଙ୍କ ନାଁରେ ତ ରହିଛି, ଭୋଟ ରହିଛି, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି। କାର୍ତ୍ତିକ ପାଣ୍ଡିଆନ ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି, ସେଟା ମଧ୍ୟ ସମସ୍ତଙ୍କ ମନକୁ ଛୁଉଁଛି, ଯେଉଁଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସାମିଲ ହେଇଛନ୍ତି।
ପୂର୍ବ ଦିନରୁ ଯେଉଁଭଳି ଭାବରେ ଭୋଟ ହାର ଥିଲା, ଏଥର ଭୋଟ ହାର କେତେ ବଢିବ?
ଆଜି ଦେଖିଲେନି, 20,000 ଯଦି ଗୋଟେ ନିର୍ବାଚନ ମଣ୍ଡଳୀରୁ ସ୍ୱତଃପ୍ରବୃତ୍ତ ଭାବରେ 20,000 ଜନସାଧାରଣ ସାମିଲ ହେଉଛନ୍ତି, ସେମାନଙ୍କ ପରିବାର ଏନଫ୍ ବୋଧେ। ମାର୍ଜିନ୍ ଗତ ଥର ଯାହା ଥିଲା, ଏ ମାର୍ଜିନ୍ ଆହୁରି ଦ୍ୱିଗୁଣିତ ହେବ। ତେଣୁ ସାଂସଦଙ୍କ ଭୋଟ ଭାବୁଛି ଏଥର ଚୌଦ୍ୱାର କଟକରେ ମଧ୍ୟ ବହୁ ଭୋଟରେ ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଜୟଯୁକ୍ତ ହେବା ସହିତ ସୌଭିକ ବିଶ୍ୱାଳ ମଧ୍ୟ ଗତ ଥରଠୁ ଆହୁରି ଅଧିକ ଭୋଟ ପାଇବେ।
ବିରୋଧୀ ତ ପାଣ୍ଡିଆନଙ୍କୁ ବହୁତ କଥା, ନାନା କଥା କହୁଛନ୍ତି ଏବଂ ଲେଖୁଛନ୍ତି ସୋସିଆଲ ମିଡ଼ିଆରେ, କିନ୍ତୁ ଦେଖିବାକୁ ମିଳିଲା ଏଠି ପାଣ୍ଡିଆନ ବେଶ ଲୋକପ୍ରିୟତା।
ଲୋକପ୍ରିୟତାଟା ଯାହା ଦେଖିବାକୁ ମିଳିଲା।
ଶୁଣନ୍ତୁ, ବିରୋଧୀ କହିବେ, କିନ୍ତୁ ଯିଏ କାମ କରୁଛି ସେ କାହା ପାଇଁ କାମ କରୁଛନ୍ତି? ରାଜ୍ୟବାସୀଙ୍କ ପାଇଁ କାମ କରୁଛନ୍ତି। ନେତୃତ୍ୱ କାହା କଥା କହୁଛନ୍ତି? ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି। ସେମାନେ ନିଜ କଥା କହୁନାହାନ୍ତି ତ। ନବୀନ ପଟ୍ଟନାୟକଙ୍କ କଥାକୁ ସେ ସଫଳ କରୁଛନ୍ତି। ଜଣେ ଯେତେବେଳେ ଏତେ କଥା ସଫଳ କରୁଛି, ତାକୁ ଆମେ ଯଦି ଠିକ୍ ଭାବରେ ବୁଝିପାରିବାନି, ଆମେ କେବଳ ଏଇଠି ବୁଝିବେ ଆପଣ କାର୍ତ୍ତିକ ପାଣ୍ଡିଆନ କ'ଣ, ଜନସାଧାରଣ ଏ ନିର୍ବାଚନରେ ମେ 25 ତାରିଖରେ ବୁଝିବେ। ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରି ସେ ଓଡ଼ିଶା ରାଜ୍ୟ ବୁଲୁଛନ୍ତି, ରାଜ୍ୟ ସାରା ଜନସାଧାରଣଙ୍କୁ ଯେଉଁଭଳି ଯେଉଁ କଥା ଜନସାଧାରଣ।